ମୋ ନାଁ ଅକ୍ଷୟ ଦାସ, ମୁଁ ଭୁବନେଶ୍ୱର ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ ବା ଟାଇଗର ଗ୍ରୁପ୍ ଓଡ଼ିଶାରୁ।
କ'ଣ କହିବେ, ଆଜି ପୁରୀ ଆସିଛନ୍ତି ଗୋଟେ ଡୋନେଟ୍ ଦେବା ପାଇଁ?
ଆକ୍ଚୁଆଲି ଖବରଟି ଆମର ହାଇକୋର୍ଟର ଆଡ଼ଭୋକେଟ୍ ସୋମନ ଭାଇ ଆମର ଖବର ଦେଇଥିଲେ। ତ ସାର୍ ଖବର ଦେଲା ମାତ୍ରକେ ଆମେ ସାଙ୍ଗେ ସାଙ୍ଗେ କହିଲୁ, ନାଇଁ, ନିହାତି ସେ ଜାଗାରେ ପହଞ୍ଚିବା। ପେସେଣ୍ଟର ଦୁଇଟି ଯାକ କିଡ଼ନୀ ପୁରା ଡ୍ୟାମେଜ୍। ତ ସେ ଜାଗାରେ ଆମେ ତାଙ୍କୁ କ'ଣ ସହଯୋଗ କରିବୁ? ତାଙ୍କୁ ତ ବହୁ ମାତ୍ରାରେ ସହଯୋଗ ଦରକାର। ତ ଆମେ ଯେତିକି ଗୁଣ୍ଡୁଚି ମୂଷା ଟାଇପ୍ରୁ ଗୁଣ୍ଡୁଚି ମୂଷା ଭଳି ଯେତିକି ସହଯୋଗ କଲୁ, ସହଯୋଗର ହାତ ବଢ଼େଇଲୁ, ପୁଣି ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ, ଯଦି ପରେ ସହଯୋଗ ପଡ଼େ ଆମ ଫାଉଣ୍ଡେସନ୍ ତାଙ୍କ ପାଇଁ ସହଯୋଗର ହାତ ନିହାତି ଭାବରେ ବଢ଼େଇବ।
ଏମିତି ବହୁତ ଜାଗାରେ ବହୁତ ସାହାଯ୍ୟ କରୁଛନ୍ତି, କ'ଣ କହିବେ ନେଇକି କେତେ ଖୁସି ଅଛନ୍ତି?
ଆକ୍ଚୁଆଲି ଆମ ଫାଉଣ୍ଡେସନ୍ 4 ବର୍ଷ ହେଲା, ଆମେ 4 ବର୍ଷ ହେଲା ଅଲ୍ ଓଡ଼ିଶା ବୁଲିକି କାମ କରୁଛୁ। ଯେଉଁ ଜାଗାରେ କେଉଁଠି ଘର ପୋଡ଼ି, କେଉଁଠି ବନ୍ୟା ବାତ୍ୟା ହେଲା, ସେ ଜାଗାରେ ପହଞ୍ଚୁ, ଲୋକଙ୍କୁ ସହଯୋଗ କରୁ। ଆଉ ଏଇ ଜାଗାରେ ମଧ୍ୟ ଦେଖିଲୁ ଏବଂ ଓଡ଼ିଶାବାସୀ ମଧ୍ୟ ବାହାରେ ଦେଖୁଥିବା ଜନସାଧାରଣ ଲୋକମାନେ ଏତିକି ରିକ୍ୱେଷ୍ଟ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ଲୋକଟି ପୂର୍ବ ଅବସ୍ଥା ସୁସ୍ଥ ଅବସ୍ଥା ଫେରି ଆସୁ, ଏତିକି ନିବେଦନ।